ତୃତୀୟ ପର୍ଯ୍ୟାୟ ଟିକାକରଣ ନେଇ ସବୁ ରାଜ୍ୟକୁ କେନ୍ଦ୍ରର ଚିଠି। ବର୍ତ୍ତମାନ ସମୟର ତାଜା ଖବର ଯାହା ରହୁଛି, ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ତେବେ ମେ 1ରୁ ଦେଶରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ ଏବଂ 18ରୁ 45 ବର୍ଷ ବୟସର ବ୍ୟକ୍ତିଙ୍କୁ ଏହି ପର୍ଯ୍ୟାୟରେ ଟିକା ଦିଆଯିବ। ତୃତୀୟ ପର୍ଯ୍ୟାୟ ଟିକାକରଣକୁ ନେଇ ସବୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ଚିଠି ଲେଖିଛି। ତେବେ ରାଜ୍ୟରେ କରୋନାକୁ ନେଇ ଯେତେବେଳେ ଦ୍ରୁତ ବେଗରେ ଟିକାକରଣ ଜାରି ରହିଛି, ଏହାରି ଭିତରେ ମେ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ ଏବଂ ସବୁ ରାଜ୍ୟ ସରକାରଙ୍କୁ ଏନେଇ କେନ୍ଦ୍ର ପକ୍ଷରୁ ଚିଠି ଲେଖାଯାଇଛି। ବିଶେଷ କରି 18ରୁ 45 ବର୍ଷ ବୟସର ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଏହି ତୃତୀୟ ପର୍ଯ୍ୟାୟ ଟିକାକରଣରେ ଟିକାଦାନ କରାଯିବ, ଅର୍ଥାତ୍ ସେମାନଙ୍କୁ ଏହି ତୃତୀୟ ପର୍ଯ୍ୟାୟରେ ଟିକାକରଣ କରାଯିବ 18 ବର୍ଷରୁ 45 ବର୍ଷ ଭିତରେ ଯେଉଁମାନେ ରହିଛନ୍ତି। ତେବେ କେଉଁଠି ନା କେଉଁଠି ଯୁବବର୍ଗଙ୍କୁ ମଧ୍ୟ ଏଥିରେ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ସମୟରେ ଏହି ଦ୍ୱିତୀୟ ଲହରରେ ଅଧିକ ଯୁବବର୍ଗ ମଧ୍ୟ ସଂକ୍ରମିତ ହେଉଛନ୍ତି। ତେବେ ପୁରା ମାମଲାକୁ ଆଖି ଆଗରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଏବଂ ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ସରକାରମାନଙ୍କୁ ଚିଠି ମଧ୍ୟ ଲେଖାଯାଇଛି।